ସାର୍ ଏବେ ପିଠା କ୍ଷୀର ଖାଉଛନ୍ତି, କେମିତି ଲାଗୁଛି?
Hi guys, welcome back to my channel. ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ।
ତାୱା ଏବେ ଗରମ ହେଇଯାଇଛି, ତେଲ ପକେଇଦେଲି। ପିଠାଟା ଏବେ ହେଇ ଆସିଲାଣି, ଲଉଟେଇଦେବା। ପିଠା ଏବେ ରେଡ଼ି। କେତେ ପତଳା, ସ୍ମୁଥ୍, ସୁନ୍ଦର ପିଠା। ସକାଳ ସକାଳର ଜଳଖିଆ ହେଉଛି ପିଠା, କ୍ଷୀର। ସାର୍ ଏବେ ଖାଇକି ଅଫିସ୍ ଯିବେ। ଦେଖନ୍ତୁ, ଏଠି ଚା ବସିଛି। ସାର୍ ଏବେ ପିଠା କ୍ଷୀର ଖାଉଛନ୍ତି, କେମିତି ଲାଗୁଛି? କେମିତି ଲାଗୁଛି କୁହ?
ପୁରା ଗନ୍ଧିଆ ଗନ୍ଧିଆ।
ହଁ ନ। ସାର୍ ଏବେ ସଜ ହେଉଛନ୍ତି, ଦେଖନ୍ତୁ।
କୁଆଡ଼େ ଯିବା ଏବେ? ଅଫିସରୁ କୁଆଡ଼େ ଯିବା? କୁଆଡ଼େ ଯିବ ଏବେ? କୁଆଡ଼େ ଯିବ? ଭୁବନ ଯିବା।
ମିସ୍ତ୍ରୀ ନେଇକି ଯିବି।
ସେ ପିଲାଟା ଗାଡ଼ି କାମ କରିବ ନା?
ମିସ୍ତ୍ରୀ କାମ କରିବ ନା ମୁଁ କରିବି?
ନା, ମିସ୍ତ୍ରୀକୁ ନେଇକି ଯିବ, ମିସ୍ତ୍ରୀ କରିବ।
ସେ ଯାଉଛି କଣ ମୋ ଦେଖିବା।
ସାର୍ ଖାଉଛନ୍ତି।
जो 56 कोटी का वायरिंग हो गया। हाँ, तो कौन लगा कौन ना? हाँ, वो 56 कोटी का जो वायरिंग है ना, वो चल गया। हाँ, चल को कौन कौन वासी लगा।
ସୌମ୍ୟ ବାବା ତାଙ୍କ ବାପାଙ୍କ ପାଖରେ କ୍ଷୀର ପିଠା ଖାଇବାକୁ।
ପୁରା ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ସୌମ୍ୟ ବାବା ଏବେ ଖେଳୁଛନ୍ତି। ବାବା ପାଖକୁ କ୍ଷୀର ପିଠା ଖାଇବା ପାଇଁ। ସୌମ୍ୟ ତା ପାପାର ଯିବେ ବୁଲିବାକୁ। ସବୁଦିନ ଟିକେ ନ ବୁଲିଲେ ତା ମନ ଟିକେ ଶାନ୍ତି ମିଳେ ନା। ଟିକେ ବୁଲିକି ଆଇଲେ ସେ ପୁରା ଖୁସି ହେଇଯାଏ। ସେ ଯାଉଛ କି ଟାଟା କରିଦେଲା। ହଉ ଯା। ପୁଅର ସିଝା ବସିଛି। ଦେଖନ୍ତୁ, ଏବେ ମୁଁ ନେଲ୍ ପଲିସ୍ ଗୋଡ଼ରେ ଲଗା ସାରିଲା। ଦେଖନ୍ତୁ, ଏବେ ମୋ ହାତରେ ନେଲ୍ ପଲିସ୍ ଲଗା ସରିଲା। କେମିତି ଦେଖାଯାଉଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ କହିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ମେଘ କେତେ ଜୋର ଉଠେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ରାତିର ରୋଷେଇ ଏବେ ସରିଯାଇଛି। ଆଜି ରାତିର ରୋଷେଇ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲମା, ଏଇ ଟମାଟୋ, ଆଳୁ, ବାଇଗଣ ଚକଟା, ଇଏ ହେଉଛି ଭାତ। ବାସ୍, ସେତିକି ଆଜି ରାତିର ରୋଷେଇ ହେଇଛି। ଏପଟେ ଚିକେନ୍ ବସିଛି, ପିଠା ଦୁଇଟା କରିବା। ବାସ୍, ଏତିକି ସରିଲେ ଆଜି ରୋଷେଇ ସରିଯିବ। ତାପରେ ଖିଆପିଆ କରିବା। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ଫୋନ୍ କରିଥିଲି, କ'ଣ କହିଲେ ଅଫିସରୁ କିଛି କାମ ଅଛି ଆଉ କହିକି ବ୍ୟସ୍ତ ଅଛି ବୋଲି କହିକି କାଟିଦେଲେ ଫୋନ୍ଟି। ଆସିନାହାନ୍ତି, କାମ ପଡ଼ିଯାଇଛି ବୋଧେ ଅଫିସରେ, ଟିକେ ଲେଟ୍ରେ ଆସିବେ। ଆମର ବାକି ତକ ସବୁ ରୋଷେଇ ସରିଲାଣି। ପୁଅକୁ ଖାଇବାକୁ ଦେବାକୁ ଯାଇଥିଲି, ପୁଅ କ'ଣ ଖାଇ ଦେଇଥିଲା ଆଉ ସେ ଖାଇଲାନି। ତାକୁ ବି ଖୁଆଇବାକୁ ପୁଣି ପଛରେ ଯାଇଥିଲି, ସେ ଯେହେତୁ ଖାଇଲାନି, ତା ଖାଇବା ଏଠି ଥୁଆ ହେଇଛି। ଏପଟେ ପୁଣି ଛାଡ଼ିକି ସାଙ୍ଗେ ସାଙ୍ଗେ ଆସିଲି। ଏପଟେ ସେପଟେ ଖେଳୁଛି। ମୁଁ ଚିକେନ୍ କରିସାରିବି, ପୋଛାପୋଛି କରିସାରିବି, ତାପରେ ପିଠା କରିବି। ଦେଖନ୍ତୁ, ଆମର ଚିକେନ୍ ସହିତ ଚିଙ୍ଗୁଡ଼ି, ସବୁ ସବୁ ପ୍ରକାର ପରିବା ପଡ଼ିକି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏବେ ଖିଆପିଆ ସରିଲା। ଏ ଟାଇମ୍ ବାଜିଲା 10:30। ଖିଆପିଆ ସରିଯାଇଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା କାଲିର ନେକ୍ସଟ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍।